ହେ ମୋର ଶିକ୍ଷିତ ସମାଜ, ଆମ ମୁଣ୍ଡ କ'ଣ 27 ପଇସା? ହଁ ଆଜ୍ଞା, ବର୍ଷକ 12 ମାସ ୟାନି 365 ଦିନ। 5 ବର୍ଷକୁ 365 ଗୁଣନ 5 ମାନେ 1825 ଦିନ। ଯଦି ଆମେ ଜଣେ ଲୋକପ୍ରତିନିଧି ବାଛିବା ପାଇଁ 5 ବର୍ଷକୁ 5 ଟଙ୍କା ନେଉ ନା, ତାହେଲେ ଦିନ ପିଛା ଆମକୁ 27 ପଇସା ପଡ଼ିବ। ସତରେ କ'ଣ ଆମ ମୁଣ୍ଡ 27 ପଇସା? ସତରେ କ'ଣ ଆମେ 27 ପଇସାକୁ ନିଜକୁ ବିକ୍ରି କରିଦେବା? ହଁ ଆଜ୍ଞା, ଆମେ ପରିବର୍ତ୍ତନ ଆଣିବା, ପ୍ରତିରୋଧ କରିବା ଆଉ ସଚେତନ ହେବା, ସତର୍କ କରିବା। ସ୍ୱଚ୍ଛ ରାଜନୀତି ଆମେ ଗଢ଼ିବା। ହଁ, ସ୍ୱଚ୍ଛ ରାଜନୀତି ଆମେ ଗଢ଼ିବା। ବୋଲ ଭାରତ ମାତା କି।
ଆଣିବାରେ ଆଣିବା ଆମେ ପରିବର୍ତ୍ତନ, ହୋ ଆମେ ପରିବର୍ତ୍ତନ। ବୁଝିବରେ ବୁଝିବ ସେ ଦୁଃଖୀର କଷଣ, ହଁ ଦୁଃଖୀର କଷଣ। ସଚ୍ଚା ମଣିଷକୁ ଭୋଟ ଦେବା, ରାମ ରାଇଜ ଆମେ ଗଢ଼ିବା, ସଭିଏ ରଖିବା ଶହେ ମାଟିର ସମ୍ମାନ। ଆଣିବାରେ ଆଣିବା ଆମେ ପରିବର୍ତ୍ତନ, ହଁ ଆମେ ପରିବର୍ତ୍ତନ।
ସରକାରଙ୍କ ହଜାର ହଜାର ଯୋଜନା, ହେଲେ ଆମ ସାଧାରଣ ଜନତାଙ୍କ ପାଇଁ ଗୋଟିଏ ନାହିଁ। କାହିଁକି? କାହିଁକି? ସତରେ ସମାଜର କ'ଣ ଆମର ମୂଲ୍ୟ କିଛି ନାହିଁ? ଏସବୁ ପାଇଁ ଦାୟୀ କିଏ? ହଁ, ଏସବୁ ପାଇଁ ଦାୟୀ କିଏ?
500 ଟଙ୍କାରେ 5 ବରଷକୁ କରିବାନି ଆମେ ମୁଣ୍ଡ ବିକ୍ରି, କରିବାନି ମୁଣ୍ଡ ବିକ୍ରି। ସ୍ୱାଭିମାନ ହାରି ହବ ନାହିଁ ବାରି, କରିବାନି କାର ଗୁଲାମଗିରି, କରିବାନି ଗୁଲାମଗିରି। ଗଣତନ୍ତ୍ରର ମୂଲ୍ୟ ବୁଝିବା, ସମ୍ବିଧାନକୁ ସମ୍ମାନ ଦେବା। ଶୁଣ ମା ମାଉସୀ ଭାଇ ବନ୍ଧୁ ସୁଜନ, ଆଣିବାରେ ଆଣିବା ଆମେ ପରିବର୍ତ୍ତନ, ହଁ ଆମେ ପରିବର୍ତ୍ତନ।
ସରପଞ୍ଚ ବାବୁ, ମୋତେ ଦୟା କର ବାବୁ, ମୋତେ ଦୟା କର, ଗୋଟେ ଇନ୍ଦିରା ଆବାସ ଘର ଦିଅନ୍ତୁ। ହଁ ବାବୁ, ମୋତେ 60 ବର୍ଷ ପୁରିଗଲାଣି, ହେଲେ ମୋ ପାଇଁ ଗୋଟେ ଭତ୍ତା ବି ମିଳିପାରୁନି ବାବୁ, ଗୋଟେ ଭତ୍ତା ବି ମିଳିପାରୁନି।
ହଜାର ପ୍ରଧାନ, ତମେ ପୁରା ଭୋଟ ଦେବା ପୂର୍ବରୁ 500 ଟଙ୍କା ନେଇଥିଲ, ଆହୁରି ଭତ୍ତା।
କିଏ କହେ ପୁଣି ଭୋଟ ଦେଇ ମୁଁ ପାଇନାହିଁ ଇନ୍ଦିରା ଆବାସ, ପାଇନାହିଁ ଇନ୍ଦିରାବାସ। ଆଉ କେ କହେ ତ 5 ବରଷରେ କୁଜି ନେତା କଲେ ସର୍ବନାଶ, କୁଜି ନେତା କଲେ ସର୍ବନାଶ। ବିନା ମୂଲ୍ୟରେ।